ବଡ଼ କଥା ହେଉଛି ଯୋରନ୍ଦା ରୂପାନ୍ତରଣ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ, ଚାଲନ୍ତୁ ପୁଣି ଥରେ ଶୁଣିବା।
ଦେବଭୂମି ଓଡ଼ିଶା, ପୁଣ୍ୟଭୂମି ଓଡ଼ିଶା, ଏ ମାଟି ପବିତ୍ର, ମହିମା ଧର୍ମ ଯୋରନ୍ଦା ମାଟିକୁ ପବିତ୍ର କରିଛି, ପ୍ରସିଦ୍ଧ ଆଣିଛି। ଭାରତର ସ୍ପିରିଚୁଆଲ ମ୍ୟାପ୍ରେ ସ୍ୱତନ୍ତ୍ର ସ୍ଥାନ ଦେଇଛି। ଏ ମାଟିକୁ ଆସି ଓ ଆପଣମାନଙ୍କ ସହିତ ମିଶିବାର ସୁଯୋଗ ପାଇଁ ମୁଁ ବହୁତ ଖୁସି। ମହିମା ଧର୍ମ ସରଳ ଜୀବନରେ ବିଶ୍ୱାସ କରେ, ସେ ମାଟିରେ ବିଶ୍ୱାସ କରେ, ଜଗତ କଲ୍ୟାଣରେ ବିଶ୍ୱାସ କରେ, ସାରା ବିଶ୍ୱକୁ ଏକ ପରିବାର ଭାବରେ ବିଶ୍ୱାସ କରେ। ମହାନ ସନ୍ଥ ଭୀମ ଭୋଇ ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଜଗତ କଲ୍ୟାଣ ପାଇଁ ନିଜକୁ ଡେଡିକେଟ୍ କରିବାର ଚିନ୍ତାଧାରା ମହିମା ଧର୍ମ ଆମକୁ ଶିକ୍ଷା ଦେଇଛି। ଯୋରନ୍ଦା ପୀଠର ଉନ୍ନତି ପାଇଁ ରାଜ୍ୟ ସରକାର 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପବିତ୍ର କାମ ପାଇଁ ଫାଉଣ୍ଡେସନ ରଖି ମୁଁ ବହୁତ ଖୁସି। ମନ୍ଦିର ଓ ଅନ୍ୟ କାମ 3 ବର୍ଷ ମଧ୍ୟରେ ଶେଷ ହେବ। ଆପଣମାନଙ୍କ ସହଯୋଗରେ ଯୋରନ୍ଦା ଓଡ଼ିଶା ତଥା ଭାରତର ସ୍ପିରିଚୁଆଲ ଟୁରିଜମ ମ୍ୟାପ୍ରେ ଏକ ପ୍ରମୁଖ ପୀଠ ଭାବରେ ସୁନାମ କରିବ। ଓଡ଼ିଶାର ପରିଚୟ ଆହୁରି ଉଜ୍ଜଳ ହେବ। ଆଗାମୀ ମାଘ ମେଳା ପାଇଁ, ଅଗ୍ନି ପୂର୍ଣ୍ଣିମା ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଜୟ ମହିମା ଅଲେଖ।
ତେବେ ମହିମା ପୀଠର ବିକାଶ କରାଯିବ। ରାଜ୍ୟରେ ଯେତେ ବି ମହିମା ପୀଠ ରହିଛି, ପ୍ରତ୍ୟେକ ମହିମା ପୀଠର ବିକାଶ କରାଯିବ ଏବଂ ଯେଉଁ ଦୀର୍ଘ ଦିନର ସ୍ୱପ୍ନ ଥିଲା ତାହା ଆଜି ସାକାର ହୋଇଛି। ଢେଙ୍କାନାଳ ଯୋରନ୍ଦା ମହିମା ପୀଠ ପାଇଁ ଆଜି ହେଉଛି ଐତିହାସିକ ଦିନ ଏବଂ ଯୋରନ୍ଦା ରୂପାନ୍ତରଣ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ସତ୍ୟସ୍ୱରୂପ ଦାସ ଅଛନ୍ତି। ସତ୍ୟସ୍ୱରୂପ, ଆମେ ତମାମ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ ଏବଂ ଦୀର୍ଘ ଦିନର ସ୍ୱପ୍ନ ସେମାନଙ୍କର ପୂରଣ ହୋଇଛି। ବଡ଼ କଥା ହେଉଛି ଏବଂ ଆପଣଙ୍କୁ ଲାଗୁନି କି ଏ ପ୍ରକଳ୍ପ ଦ୍ୱାରା ଯୋରନ୍ଦା ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀ ଭାବରେ ସଭିଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରିପାରିବ?
ଦେଖନ୍ତୁ, ଆମକୁ ଲାଗୁନି ନାହିଁ, ଆଜିଠାରୁ ବର୍ତ୍ତମାନ ଯୋରନ୍ଦା ଆନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ ରୂପେ ମାନ୍ୟତା ପାଇଗଲାଣି। କାହିଁକିନା ଯଦି କହିବା ଆନ୍ତର୍ଜାତୀୟ ସ୍ତରରେ ଲୋକ ମଧ୍ୟ ଆଜି ଏଠାକୁ ଆସିକି ପରିଦର୍ଶନ କରିଛନ୍ତି ଏବଂ ମହିମା ଗାଦିକୁ ଦେଖିଛନ୍ତି। ତ କେଉଁଠି ନା କେଉଁଠି ଯେତେବେଳେ ପ୍ରୋଜେକ୍ଟର ଶିଳାନ୍ୟାସ ହୋଇଛି, ଏଇ ସାରା ଭାରତ କୁହନ୍ତୁ, ସାରା ବିଶ୍ୱ ସ୍ତରରେ ଏ କଥା ପହଞ୍ଚିଗଲାଣି ଯେ ଯୋରନ୍ଦା କଥା କୁହନ୍ତୁ, ମହିମା ଧର୍ମ କଥା କୁହନ୍ତୁ, ଏବେ ଇଏ ଆନ୍ତର୍ଜାତିକ ସ୍ତରରେ ନିଶ୍ଚିନ୍ତ ଭାବରେ ପାଲଟିବ। କାହିଁକିନା ଯଦି ମହିମା ଧର୍ମୀୟ କଥା କହିବା, ବିଶ୍ୱରେ ଇଏ ଗୋଟିଏ ଧର୍ମ ଯାହାକି ଶୂନ୍ୟ ମନ୍ଦିରକୁ ପୂଜା କରନ୍ତି। ଯିବା ସିଧାସଳଖ ଆମ ସହିତ ଯେଉଁ ବାବା ଅଛନ୍ତି, ଯେ ଗାଦି ମନ୍ଦିରରେ ପୂଜା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ମହିମା ଧର୍ମ ଅଲେଖରେ ସେମାନେ ସଦାବେଳେ କହୁଛନ୍ତି, ଭକ୍ତମାନଙ୍କୁ ଆଶ୍ରିତ କରୁଛନ୍ତି। ବାବା, ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ, ନବୀନ ଓଡ଼ିଶା ଅଧ୍ୟକ୍ଷ ଆସିଥିଲେ, ଆପଣମାନେ କ'ଣ ଦେଖିଲେ? ଯେଉଁ 112 କୋଟି ଟଙ୍କା ଅନୁଦାନ ପ୍ରଦାନ କରାଗଲା, ବିଶ୍ୱ ସ୍ତରରେ ଇଏ ମାନ୍ୟତା ପାଇବ। ଆଉ ବଡ଼ କଥା ହେଉଛି ଏ ସାଧୁ ଆଉ ସନ୍ଥମାନଙ୍କୁ, ବିଶେଷ କରି ମହିମା ସାଧୁ ସନ୍ଥମାନଙ୍କୁ ମୁଖ୍ୟମନ୍ତ୍ରୀ ଭଲ ପାଇଛନ୍ତି, ତାଙ୍କ ପାଖକୁ ଆସିଛନ୍ତି, ୱାନ୍ ଟୁ ୱାନ୍ ତାଙ୍କ ସହିତ କରିଛନ୍ତି।
ଏ ତ ସମସ୍ତେ ଜାଣନ୍ତି, ଯାହା କହିଲେ ମୁଖ୍ୟମନ୍ତ୍ରୀ ସମସ୍ତେ ଶୁଣିଛନ୍ତି।
ଏବଂ ପାଣ୍ଡିଆନ ମଧ୍ୟ ଯାହା କହିଲେ ସମସ୍ତେ ଶ୍ରୋତାବର୍ଗ ଭକ୍ତବୃନ୍ଦ ଶୁଣିଛନ୍ତି। ଏ ବିଷୟରେ ଆମେ ଅଧିକା କିଛି କହିବା ଆବଶ୍ୟକ ନାହିଁ।
ନାଇଁ, ଆପଣଙ୍କ ସମାଜ ପାଇଁ କେତେ କାମ ଦେବ?
କିନ୍ତୁ ମହିମା ସମାଜ ପାଇଁ ନିଶ୍ଚିତ ଦିନେ ନା ଦିନେ ଉନ୍ନତି ହେବ, ମହିମା ଗାଦି ଉନ୍ନତି ହେବ ଏବଂ ଏ ଜିଲ୍ଲା, ଏ ଅଞ୍ଚଳ ସମସ୍ତ ମହିମା ଗାଦିର ଭବିଷ୍ୟତ ଉନ୍ନତିକରଣ ସେ ନିଶ୍ଚିତ ଭାବରେ କରିବେ।
ବାବା, କ'ଣ କହିବେ? ଆଜି ଏକ ପ୍ରକାର ଜୋରନ୍ଦା ଯାତ୍ରା ପରେ ଆଜି ଏକ ପ୍ରକାର ଉତ୍ସବ ମୁଖର ହୋଇଉଠିଛି ଜୋରନ୍ଦା ମହିମା ପୀଠ, କିପରି ଦେଖୁଛନ୍ତି ତାକୁ? ହଜାର ହଜାର ଭକ୍ତ ଆସିଛନ୍ତି, ହଜାର।
ହଜାର ହଜାର ଭକ୍ତମାନେ ଆସୁଛନ୍ତି। ଆଉ ଅଲେଖ ଦୟାକର ପ୍ରଭୁ ଶୂନ୍ୟ ଅଲେଖ ପରମ ବ୍ରହ୍ମ ଗୁରୁ ଅଲେଖ। ହଜାର ହଜାର ଭକ୍ତମାନେ ଆସୁଛନ୍ତି, କିନ୍ତୁ ବହୁତ ଆମେ ଖୁସି ଅଛୁ, କିନ୍ତୁ ବହୁତ ସମ୍ମାନ ସେମାନଙ୍କୁ ଦେଉଛୁ ଆମେ। କିନ୍ତୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବହୁତ ସମ୍ମାନ ଦିଆହେଇଛନ୍ତି। କିନ୍ତୁ ମହିମା ଧର୍ମ କିନ୍ତୁ ଉନ୍ନତି ହେଉ, ସେମାନଙ୍କୁ କିନ୍ତୁ କୁହାହେଇଛି, ସେମାନେ ଯଦି କରିପାରିବେ ତାହେଲେ ଆହୁରି ଆମେ ଖୁସି ହେବୁ। କିନ୍ତୁ ମହିମା ଧର୍ମ ଏତିକି ସବୁବେଳେ ଟେକ ରଖିବା ପାଇଁ କିନ୍ତୁ ରହିଥାଉ। ଅଲେଖ
ବାବା, ଗୋଟେ କଥା, ମହିମା ଧର୍ମ ଯେତେବେଳେ ଏସବୁ ମଠ ମନ୍ଦିର, ଗାଦି ମନ୍ଦିର, ଧୁନି ମନ୍ଦିର ଏସବୁ ଯେତେବେଳେ ପରିବର୍ତ୍ତନ ହେବ, ପାର୍କ ହେବ, ରାସ୍ତାଘାଟ ହେବ, ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ମଧ୍ୟ ଆସିବେ, କ'ଣ କହିବେ ତାକୁ?
ଅଲେଖ ଦୟାକର ପ୍ରଭୁ। ବାବା କୁହନ୍ତୁ।
ବାବା, ଗୋଟେ କଥା, ହଜାର ହଜାର ଭକ୍ତ ଆସିବେ, ଆପଣମାନେ ଦେଖୁଥିବେ ମଠ ମନ୍ଦିର ଗୁଡ଼ିକ ଚିତ୍ର ପରିବର୍ତ୍ତନ କରାଯିବ, ଗାଦି ମନ୍ଦିର କୁହନ୍ତୁ, ଧନୀ ମନ୍ଦିର କୁହନ୍ତୁ, ଏସବୁ ମନ୍ଦିର ଗୁଡ଼ିକର ନବୀକରଣ କରାଯିବ, ରାସ୍ତାଘାଟ ନବୀକରଣ ହେବ, କ'ଣ କହିବେ ୟାକୁ?
ନିଶ୍ଚିତ ଭାବରେ ହେବ। ଆମର ଯେଉଁ ଅଛନ୍ତି ଏ ଅଞ୍ଚଳର ସମସ୍ତ ଦାୟିତ୍ୱ ବହନକାରୀ ସରକାରୀ ସ୍ତରରୁ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେ ଭବିଷ୍ୟତକୁ ନିଶ୍ଚିତ ଭାବରେ କରିବେ, ଦାୟିତ୍ୱ ନେବେ।
ନିଶ୍ଚିତ ଭାବରେ ଦାୟିତ୍ୱ ନେଇ କରିବେ। ଦେଖନ୍ତୁ, ଯାହା ସିଧାସଳଖ ବାବାମାନେ କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ସମସ୍ତେ ଖୁସି ଅଛନ୍ତି ଏବଂ ମହିମା ଧର୍ମ ଯେତେବେଳେ ବିକାଶ ହେଉଛି ବା ସାଧୁମାନେ କିପରି ବାବା ଖୁସି ନ ହେବେ? ଖାଲି ମହିମା ଧର୍ମ କଥା କାହିଁକି, ସିଧାସଳଖ ଢେଙ୍କାନାଳ କଥା କହିବା, ବିଶ୍ୱସ୍ତର କଥା କୁହନ୍ତୁ, ରାଜ୍ୟ ତମାମ ଯେଉଁ ଯେଉଁ ଜାଗାରେ ମହିମା ମନ୍ଦିର ଗୁଡ଼ିକ ଅଛି, ମହିମା ଧର୍ମାବଲମ୍ବୀ ଗୁଡ଼ିକ ସେମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅନୁଦାନ ପ୍ରଦାନ କରିବେ ବୋଲି।
ଠିକ ଅଛି ସତ୍ୟସ୍ୱରୂପ, ଆପଣଙ୍କ ପାଖକୁ ଫେରିବି। ଏ ସିଧା ଚିତ୍ର ଆମେ ସମସ୍ତେ ଦେଖୁଥିଲୁ। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସମସ୍ତ ସୂଚନା ପାଇଁ।